ମଧୁସ୍ମିତା ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଜି ଏକ ଇଭିନିଂରେ ବହୁତ ସୁନ୍ଦର ରେସିପିଟି ନେଇକି ଆସିଛି, ଯାହାର ନାଁ ହେଉଛି ବାଇଗଣ ଚପ୍। ଦେଖନ୍ତୁ, ମୁଁ ବାଇଗଣ ଚପ୍ ପାଇଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି। ଗୋଟେ ବାଇଗଣକୁ ଏମିତି ବେଶୀ ମୋଟା ନୁହେଁ କି ପତଳା ନୁହେଁ, ଏମିତି ମିଡ଼ିୟମ୍ ସ୍ତରରେ ତାକୁ ରାଉଣ୍ଡ କରି କାଟି ନେଇଛି। ତା ସହିତ କିଛି ବେସନକୁ ମଧ୍ୟ ନେଇଛି, କିଛି ଲଙ୍କା ଗୁଣ୍ଡ ନେଇଛି, କିଛି ଲୁଣ ନେଇଛି, ତା ସହିତ କିଛି ରିଫାଇନ୍ ଅଏଲ୍। ତ ଚାଲନ୍ତୁ, ଏବେ ଆମେ ରେସିପି ଷ୍ଟାର୍ଟ କରିବା। ସେଥିପାଇଁ ପ୍ରଥମେ ଗ୍ୟାସ୍ ଅନ୍ କରିବା। ଏବେ ସେଥିରେ ତେଲ ଦେବା। ତେଲକୁ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। ତେଲଟି ଆମର ଗରମ ହେବା ପାଇଁ କିଛି ସମୟ ଲାଗିବେ। ସେହି ସମୟରେ ଆମେ ପେଷ୍ଟଟି ପ୍ରସ୍ତୁତ କରିନେବା। ବେସନ ନେଇଯାଇଛନ୍ତି। ଏବେ ସେଥିରେ ଆମେ ଲୁଣ ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ସେଥିରେ ଲଙ୍କା ଗୁଣ୍ଡ ଦେବା। ଏବେ ସେଥିରେ ପାଣି ଦେଇ ଭଲ ଭାବରେ ଗୋଳେଇ ନେବା। ଏକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଆମର ବ୍ୟାଟରଟି ପ୍ରସ୍ତୁତ ହୋଇସାରିଛି। ଏମିତି ବେଶୀ ମୋଟା କରିବେନି କି ପତଳା କରିବେନି, ମିଡ଼ିୟମରେ ରଖିବେ, ଯାହାଫଳରେ ବାଇଗଣ ଚପଟି ବହୁତ ସୁନ୍ଦର ଆଉ ଟେଷ୍ଟି ମଧ୍ୟ ହେବ। ତ ଚାଲନ୍ତୁ, ଦେଖନ୍ତୁ, ଆମର ତେଲଟି ଗରମ ହୋଇସାରିଛି। ଆମେ ଏବେ ବାଇଗଣ ଚପ୍ ପାଇଁ ପ୍ରସ୍ତୁତ କରିବା। ଦେଖନ୍ତୁ, ଆମର ୱାନ୍ ସାଇଡ଼୍ ତ ହେଇ ଆସିଲାଣି। ଆମେ ଏବେ ଆଉ ଗୋଟେ ସାଇଡ଼୍ କି ଲେଉଟେଇ ଦେବା। ଦେଖନ୍ତୁ, ଆମର ବାଇଗଣ ଚପଟି ହେଇ ଆସିଲାଣି। ଆମେ ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଆମର ଆଜିର ରେସିପି ବାଇଗଣ ଚପ୍ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇସାରିଛି। କେମିତି ଲାଗିଲା ଆମର ଏଇ ରେସିପିଟି, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ମୋ ସହିତ ସେୟାର କରିବେ। ଯଦି ଆମ ଚ୍ୟାନେଲଟିକୁ ଆପଣ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।